ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 5ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ବର୍ତ୍ତମାନ ସମୟରେ ଦେଶରେ। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ ସନ୍ଧ୍ୟା 5ଟା ସମୟରେ। ଅପରାହ୍ନ 5ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ ଦେଶବାସୀଙ୍କୁ 5ଟାରେ। କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାକୁ ଶୁଣିବା। ଏବଂ ୟା ଭିତରେ ଦେଶରେ ପ୍ରସଙ୍ଗ ବି ଅନେକ ରହିଛି। ସେ ଦେଶବାସୀଙ୍କୁ କେଉଁ ପ୍ରସଙ୍ଗରେ ସମ୍ବୋଧିତ କରୁଛନ୍ତି, ତା ଉପରେ ନଜର ରହୁଛି। ଆଜି 5ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି, କିନ୍ତୁ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇକି ନୁହେଁ, ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି। ୟା ଭିତରେ ଜିଏସଟି ପ୍ରସଙ୍ଗ ହେଉ କିମ୍ବା ନିଶା ନିବାରଣ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ମଧ୍ୟ ତଳ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଛନ୍ତି। ଆଜି ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, ତା ଉପରେ ନଜର ରହିବ। ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5ଟାରେ ଆଜି ସମ୍ବୋଧିତ କରିବେ। କ'ଣ କହୁଛନ୍ତି, କି ବାର୍ତ୍ତା ଦେଉଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ, ତା ଉପରେ ନଜର ରହିବ। ଏବଂ ଦେଶରେ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ୟା ଭିତରେ ରହିଛି। ଜିଏସଟିକୁ ନେଇ ଟାରିଫ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଦେଶରେ ଚର୍ଚ୍ଚା ରହିଛି। ଏ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ କେଉଁ ବର୍ଗଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରହୁଛି, ତା ଉପରେ ନଜର ରହିବ।